ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଲବଙ୍ଗର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଲବଙ୍ଗ କ୍ଷୁଧା ବର୍ଦ୍ଧକ। ଶ୍ୱାସନଳୀ ସଂକ୍ରମଣ ହୋଇଥିଲେ ଏହାକୁ ବ୍ୟବହାର କରାଯାଏ। ଶ୍ୱାସ ରୋଗୀ ଏହାକୁ ବ୍ୟବହାର କରିବା ଉଚିତ। ଏହାକୁ ବାଟି ପାଣିରେ ଗୋଳାଇ ପିଇଲେ ବଦହଜମି ଦୂର ହୋଇଥାଏ। ଏହାର ତେଲକୁ ଦାନ୍ତରେ ଲଗାଇଲେ ଦାନ୍ତ ବିନ୍ଧା କମିଯାଏ। ଏହା ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ଦୂର କରେ। ଲବଙ୍ଗ ତେଲ ସହ ମହୁ ମିଶାଇ ପିଇଲେ ଥଣ୍ଡା ରୋଗ ଦୂର ହୁଏ। ଏହା ପେଟର ଅମ୍ଳ ଦୋଷ ଦୂର କରେ। ଏହାର ତେଲକୁ ନଖ ଉଷୁମ କରି କାନରେ ପକାଇଲେ କର୍ଣ୍ଣ ରୋଗ ଦୂର ହୋଇଥାଏ। ବିୟୁଟି ପାର୍ଲରରେ ଏହା ମୁଖ ଚର୍ଚ୍ଚା ପାଇଁ ବ୍ୟବହୃତ ହୁଏ। ଏହାର ମୁଣ୍ଡକୁ ଛିଣ୍ଡାଇ ପାଣିରେ ବତୁରାଇ ମୁହଁରେ ଲଗାଇଲେ ବ୍ରଣ ଭଲ ହୋଇଥାଏ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।